ଆଜି ସକାଳୁ ଜଣେ ମହିଳା ମାର୍କେଟିଂ ପର୍ପସ୍ରେ ବାହାରକୁ ଆସିଥିଲା ବେଳେ ଜଣେ ଏକ ବ୍ୟକ୍ତି ତାଙ୍କ ଉପରକୁ ଆଟାକ୍ କରିବାକୁ ଚେଷ୍ଟା କରିଛନ୍ତି, ଆଟାକ୍ କରିଛନ୍ତି, ଇଞ୍ଜୁରି ମଧ୍ୟ ହେଇଛି। ଆମେ ତଦନ୍ତ କରୁଛୁ। ସ୍ପେଶାଲ ଟିମ୍ ଆମର ଥାନାର ଏବଂ ପଡ଼ୋଶୀ ଥାନାର ମଧ୍ୟ ସ୍ପେଶାଲ ଟିମ୍ ତଦନ୍ତରେ ଲାଗିଛୁ। ଆମେ ଆଶା କରୁଛୁ ଆସାମୀକୁ ଖୁବ୍ ଶୀଘ୍ର ଚିହ୍ନଟ କରିବୁ ଏବଂ ତା'ର ଉଦ୍ଦେଶ୍ୟ ସମ୍ପର୍କରେ ଅଧିକ ଅନୁସନ୍ଧାନ କରି ତା'ର କାରଣ ବିଷୟରେ ଜାଣିପାରିବୁ। ତଦନ୍ତ କରୁଛୁ, ସେ ବିଷୟରେ ତଦନ୍ତ କରୁଛୁ। ଆକ୍ରମଣ କରିବାର କାରଣ କ'ଣ, ତାକୁ ଧରିବା ପରେ ଜଣାପଡ଼ିବ। ଏ ସମୟରେ ବହୁତ ପ୍ରାରମ୍ଭିକ ପର୍ଯ୍ୟାୟରେ ଆମ ତଦନ୍ତ ଅଛି, ସେ ବିଷୟରେ କିଛି କମେଣ୍ଟ କରିବାଟା ଠିକ୍ ହେବ ନାହିଁ। ନାଇଁ, ଦେଖନ୍ତୁ, ଏଥିରେ ହେବାଟା ନିହାତି ଚିନ୍ତାଜନକ ବିଷୟ ଆମ ପାଇଁ ମଧ୍ୟ। ଆମେ ତାକୁ ଅତ୍ୟନ୍ତ ଗମ୍ଭୀରତାର ସହ ନେଇଛୁ ଏବଂ ଆ ପାଇଁ ସ୍ୱତନ୍ତ୍ର ଟିମ୍ ମଧ୍ୟ ଲଗେଇଛୁ ତାକୁ ଧରିବା ପାଇଁ। ଦ୍ୱିତୀୟ ଜିନିଷ ହେଲା, ସେ ଦୁଇ ଜଣ ଯାକ ପାଦରେ ଥିଲେ, ମହିଳା ଜଣକ ମଧ୍ୟ ଚାଲିକି ଯାଉଥିଲେ ଏବଂ ଯାହା ଏପର୍ଯ୍ୟନ୍ତ ତଥ୍ୟ ଆମ ପାଖରେ ମିଳିଛି, ଯିଏ ଆକ୍ରମଣକାରୀ ଥିଲେ ସେ ମଧ୍ୟ ପାଦରେ ଚାଲି ଚାଲି ଦୌଡ଼ି ଦୌଡ଼ି ସେ ଜାଗାରୁ ଛାଡ଼ିକି ଚାଲିକି ଯାଇଛନ୍ତି। ବହୁତ ପ୍ରାରମ୍ଭିକ ପର୍ଯ୍ୟାୟରେ ତଦନ୍ତ ଅଛି, ଏ ସମୟରେ ଅଧିକ କିଛି କହିବା ସମ୍ଭବ ନୁହେଁ।